ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ welcome ଜଣାଉଛି ଆଜିର ଏକ ନୂଆ ବ୍ଲଗ୍କୁ। ଏବେ ନାଇଁ ସନ୍ଧ୍ୟା ଟାଇମ୍ ହେଇଗଲାନି। ଆମେ ଯାଉଛୁ ମୋ କାକାଙ୍କ ଘର କୁକୁଡ଼ା ଫାର୍ମକୁ। ଏଠି ବଣ ପାଖରେ ତାଙ୍କ ଫାର୍ମ କରିଛନ୍ତି। ତ ଆଜି ଟିକେ ମନ ହେଇଗଲା ଏପଟେ ଏମିତି ବୁଲିବା ପାଇଁ ଆସିତେ, ତ ଚାଲି ଆସିଛେ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପ୍ରବଳ ମାତ୍ରାରେ ହାତୀ ବାହାରେ ହେଲା। ହାତୀ ଯେତେବେଳେ ଏଇ ଏରିଆକୁ ଆସିଥିବ, ମାନେ ସେଇ ଜାଗାଟା ହିଁ ତାର ମାନେ ଦିନେ 2 ଦିନ ଛାଡ଼ିକି ଏମିତି ସେଇ ଜାଗାରେ ହିଁ ପୁରା ଗୁଠ ହେଇକି ବାହାରନ୍ତି। ତ ଏଇଟା ହେଉଛି କାକାଙ୍କ କୁକୁଡ଼ା ଫାର୍ମ। ଏଇଠି ଏମିତି ଘରଟା ଟିକେ ହେଇଛି। ଏଇଠି ତାଙ୍କ ରାତିରେ ଶୁଅନ୍ତି। ଆଉ ଇଏ କାମ କରା ଛୁଆ ଏଠି ଅଛି, ସିଏ ନ ରହିଲେ ତ କାମ ହେବନି। ଏପଟେ ହେଉଛି କୁକୁଡ଼ା ଯେତେବେଳେ ବଡ଼ ହୁଏ ସେତେବେଳେ ଟିକେ ବେଶିକା ରୁହନ୍ତି, ନହେଲେ ଏଠି ଛୋଟ ଛୋଟ ଏବେ ଆସୁଛନ୍ତି, ତ ସେଗୁଡ଼ାକୁ ଏଠି ଅଧା ଜାଗାରେ ତାଙ୍କର ରହିବା ହେଇଗଲା। ଏମାନଙ୍କୁ ଯେତେ ଜାଗା ରହିଲା ପରେ ବି ଏମାନେ କିଛି କିଛି ଜାଗାରେ ଏମିତି ଗୁଠ ହେଇକି ରହିଯାଉଛନ୍ତି। ପୁରା ଯିଏ ଯାହାକୁ ଲାଗିକି ଜାଙ୍କିକି ରହିଯାଉଛନ୍ତି। ଖାଲି ଟିକେ ସାଉଣ୍ଡ କଲା ମାତ୍ରେ ଦୌଡ଼ୁଛନ୍ତି। ମଝିରେ ଫାଙ୍କା, କିନ୍ତୁ ଚାରିକଡ଼େ ସେମାନେ ଏମିତି ରହିଯାଇଛନ୍ତି। ଆଉ ୟାଙ୍କର ଏଠି କିଛି ଲଗେଇଛନ୍ତି ଗଛ। ମୁଁ ଯେ ପଟେ ଘୁରିଲାକୁ ବି ମୋ ନାଇଁ କ୍ୟାମେରାରେ ଝାପ୍ସା ଆସିଲାନି ଭିଡ଼ିଓ। ତ ଆଜି ପାଇଁ ରହିଲି, ବାଏ।